ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମାଙ୍କଡା ନଦୀ ଜଳ ପ୍ରକଳ୍ପ ପାଇଁ ଆମେ ମରିବୁ ପଛେ ଭିଟା ମାଟିକୁ କେବେ ଛାଡ଼ିବୁ ନାହିଁ। ଅନୁଗୁଳ ଜିଲ୍ଲା ପାଲଡ଼ା ବ୍ଲକରେ ମାଙ୍କଡା ନଦୀରେ ନିର୍ମିତ ହେବାକୁ ଯାଉଥିବା ମାଙ୍କଡା ନଦୀ ପ୍ରକଳ୍ପକୁ ବିରୋଧ କରି ଆଜି 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ସମନ୍ୱିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ମିଳିଥିବା ସୂଚନା ଅନୁସାରେ, କିଛିଦିନ ତଳେ ମାଙ୍କଡା ନଦୀ ଉପରେ ଏକ ନଦୀବନ୍ଧ ଜଳ ପ୍ରକଳ୍ପ ହେବା ପାଇଁ ସୂଚନା ମିଳିଥିବା ହେତୁ ନଦୀବନ୍ଧ ଦ୍ୱାରା ପ୍ରଭାବିତ ହେବା ଓ ସମାକୋଇ ନଦୀ ଉପରେ ଚକଧର ନଦୀବନ୍ଧାରେ ପ୍ରଭାବିତ ଅଞ୍ଚଳବାସୀ ପ୍ରକଳ୍ପଟିକୁ ବନ୍ଦ କରିବା ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଆସିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, କଣ ପାଇଁ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ମାଙ୍କଡା ନଦୀବନ୍ଧ ପ୍ରକଳ୍ପ ଯୋଜନାକୁ ବିରୋଧ କରି 5ଟି ଗ୍ରାମ ପଞ୍ଚାୟତର 20ଟି ଗାଁର ହଜାର ହଜାର ଜନସାଧାରଣ ବିଶାଳ ଶୋଭାଯାତ୍ରାରେ ଆସି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି, ଯାହାର ଦାବି ଅଛି ଏ ପ୍ରକଳ୍ପକୁ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ତାର ତୀବ୍ର ବିରୋଧ ହେବ। ଆଉ ଗୋଟିଏ କଥା, ମୁଁ
କଣ ଅସୁବିଧା ହବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ସେ ପ୍ରକଳ୍ପ ହେଲେ ଆପଣ ଦେଖିଥିବେ ଯୋଉ ରେଙ୍ଗାଳି ପ୍ରକଳ୍ପଟି ହେଇଛି, ସେ ଅଞ୍ଚଳର ବିସ୍ଥାପିତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଥଇଥାନ କରିପାରି ନାହାନ୍ତି। ଯୋଉମାନେ ବିସ୍ଥାପିତ ହେଇଛନ୍ତି, ସେମାନେ ଯୋଉ ଦୁଃଖ ଯନ୍ତ୍ରଣା ଭୋଗ କରିଛନ୍ତି, ତାହା ସରକାର ଜାଣିପାରିବେନି। ତେଣୁ ଏହା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ଏ ପ୍ରକଳ୍ପ ବନ୍ଦ କରା ନଯାଏ, ତାର ଉଚିତ ଜବାବ ଦିଆହବ। ସରକାର ଯୋଉ ଗୋଟିଏ ମୁଦା ନେଇକି ନିର୍ବାଚନକୁ ଆସିଥିଲେ, ଏ ଲୋକଙ୍କ ସରକାର ବୋଲି ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି। ଯଦି ଏ ଲୋକଙ୍କ ସରକାର, ଆଜି ଯୋଉ ହଜାର ହଜାର ଲୋକ ଆସିଥିଲେ, ଇଏ କଣ ଜନସାଧାରଣ ନୁହନ୍ତି? ଇଏ କଣ ତାଙ୍କର ଲୋକ ନୁହନ୍ତି? ମୁଁ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ତାଙ୍କୁ ଏଇ ପ୍ରକଳ୍ପ ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା, ସେ କହିଥିଲେ ଏହା ଲୋକଙ୍କର ସୁବିଧା ପାଇଁ କରାଯାଉଛି। ଯେମିତି ଗୋଟେ ଢଗ ଅଛି, ଝିଣ୍ଟିକା ମାରି ବଣି ପୋଷିବା, ଏ ନୀତି ଛାଡନ୍ତୁ। ଯଦି ସେ ଲୋକଙ୍କର ସୁବିଧା ସୁଯୋଗ କଥା ଚିନ୍ତା କରୁଛନ୍ତି, ଚାଷୀ କୂଳକୁ ପାଣି ଦେବାକୁ ଚାହୁଁଛନ୍ତି, ତାର ବିକଳ୍ପ କରି ଆମର ଗଭୀର କୂପ ବା ଆମର ଯୋଉ ଜଳସେଚନ, ଉଠା ଜଳସେଚନ ପ୍ରକ୍ରିୟା ଅଛି, ତାର ବ୍ୟବସ୍ଥା କରନ୍ତୁ ଏବଂ ଏ ମାଙ୍କଡା ଜଳ ପ୍ରକଳ୍ପକୁ ବନ୍ଦ କରନ୍ତୁ। ତାର ଉଚିତ ଜବାବ ତାଙ୍କୁ ଆଗାମୀ ଦିନରେ ଦିଆଯିବ ଯଦି ଏ ପ୍ରକଳ୍ପ ବନ୍ଦ କରା ନଯାଏ। ତେଣୁ ଆଜି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ମା, ଭଉଣୀ, ଭାଇମାନେ ଆସି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଯଦି ବନ୍ଦ କରାଯାଏ ତ ଭଲ କଥା, ନହେଲେ ପୁଣି ଏ ଆନ୍ଦୋଳନ ଜୋରଦାର ହବ।
କିନ୍ତୁ ଏହାର ଏଯାଏଁ କୌଣସି ଫଳପ୍ରଦ ନ ହେବା କାରଣରୁ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା 5 ଗୋଟି ପଞ୍ଚାୟତର 20ଟି ଗାଁକୁ ନେଇ ଏକ ସମନ୍ୱିତ ମାଙ୍କଡା ନଦୀବନ୍ଧ ବିରୋଧ କମିଟି ଗଠନ କରାଯାଇ ଉକ୍ତ ମାଙ୍କଡା ନଦୀ ଉପରେ ନଦୀବନ୍ଧ ଜଳ ପ୍ରକଳ୍ପକୁ ବନ୍ଦ କରିଲେ ଅଞ୍ଚଳବାସୀ ମରିଯିବୁ ପଛେ ଭିଟା ମାଟି କେବେ ହେଲେ ଛାଡ଼ିବୁ ନାହିଁ, ଏପରି ଡାକରା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଲଡ଼ା ଉପଜିଲ୍ଲାପାଳଙ୍କୁ ଏକ ସମନ୍ୱିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆପଣମାନେ ବିଶାଳ ସମାବେଶରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ, କଣ ଅଛି ଆପଣଙ୍କର?
ଆମର ଉପଜିଲ୍ଲାପାଳଙ୍କ ଠାରେ ଦାବିପତ୍ର ହେଲା ଯେ ଦୀର୍ଘ ଦିନ ମାଙ୍କଡା ପ୍ରୋଜେକ୍ଟ ବାନ୍ଧିବାର ଯୋଉ ସୂଚନା ଆସିଲା, ଆମେ ସେଇ ସୂଚନା ନେଇ ଆମେ ଭୟଭୀତ ହେଲୁ। ତେଣୁ ସ୍ଥାନୀୟ ଏମଏଲଏଙ୍କୁ ମଧ୍ୟ ଜଣେଇଲୁ, ସେ ତାର ପ୍ରତିକାର କିଛି କଲେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସିଦ୍ଧାନ୍ତ କଲୁ ଯେ ଆମର 20ଟି ଗ୍ରାମକୁ ନେଇକି ଆମର ଗୋଟିଏ ସଭା ହେବ। ଗୋଟେ କୋର କମିଟି ଗଠନ କଲୁ। ସେଇ କୋର କମିଟି ଦ୍ୱାରା ଆଜି ଆମର ଲୋକ ସମାଗମ। ଆମେ ଚାହୁଁଛୁ ଯେ ଏଇ ମାଙ୍କଡା ନଦୀବନ୍ଧ ପ୍ରକଳ୍ପ ବନ୍ଦ ହଉ।
ଏହାଦ୍ୱାରା କଣ ଅସୁବିଧା ହେଉଛି ସରକାର ଯୋଉ ପ୍ରସ୍ତାବିତ କରିଛନ୍ତି?
ଦେଖନ୍ତୁ, ଆ ପୂର୍ବରୁ ରେଙ୍ଗାଳି ବନ୍ଧ ଯୋଜନା ହେଇଛି। ସେଠିକାର ବିସ୍ଥାପିତ ଲୋକ ପ୍ରାୟ 300 ପରିବାର ଆମ ଅଞ୍ଚଳରେ ଅଛନ୍ତି। ସେମାନଙ୍କର ଭିଟାମାଟି ହରେଇଛନ୍ତି। ସେମାନେ କୌଣସି ପ୍ରକାର ସମ୍ପୂର୍ଣ୍ଣ ସହଯୋଗ ପାଇନାହାନ୍ତି। ସେମାନେ ଯେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ସେଇ ଅବସ୍ଥା ଆମକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଭିଟାମାଟି ହରାଇଲେ ଆମେ ପାଇବୁ ନାହିଁ। ତେଣୁ ଆମେ ମରିବୁ ପଛେ, ସଂକଳ୍ପ ନେଇଛୁ, ମରିବୁ ପଛେ ଆମର ଭିଟାମାଟି ଛାଡ଼ିବୁ ନାହିଁ।
ତ କାହିଁକି ଘେରାଉ କରୁଛନ୍ତି? ସରକାରଙ୍କ ପ୍ରସ୍ତାବିତ ଯୋଉ ମାଙ୍କଡା ଡ୍ୟାମକୁ କାହିଁକି ବିରୋଧ କରୁଛନ୍ତି? କଣ ଅସୁବିଧା?
ଦେଖନ୍ତୁ, ଯୋଉ ମାଙ୍କଡା ନଦୀବନ୍ଧ ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ଆମର ଭିଟାମାଟିକୁ ପ୍ରଭାବିତ କରିବ ଆଉ ମାଟି ମାର ମୋହ କେହି ଛାଡ଼ି ପାରିବେ ନାହିଁ। ତେଣୁ ସମସ୍ତ ଯୋଉ 20 ଖଣ୍ଡ ଗାଁର ଗ୍ରାମବାସୀ ସମସ୍ତେ ଦୃଢ ସଂକଳ୍ପ ନେଇଛୁ, ଏ ଭିଟାମାଟିକୁ ଆମେ ଛାଡ଼ିବୁ ନାହିଁ, ସରକାରଙ୍କ ସହିତ ଲଢ଼େଇ କରିବୁ। ଆମର ଏଇ ମାଙ୍କଡା ନଦୀବନ୍ଧ ଆବଶ୍ୟକ ନାହିଁ। ସରକାର ଯଦି ଚାହୁଁଛନ୍ତି ଆଉ କେଉଁଠି କରନ୍ତୁ, କିନ୍ତୁ ଆମକୁ ସେ ଦୁର୍ଦିନରେ ପକାନ୍ତୁ ନାହିଁ। କେହି ଆମେ କ୍ଷତି ସହିବାକୁ ଚାହୁଁ ନାହୁଁ।
ତାପରେ ଏଭଳି ମା ମାଟି ଆମେ ଛାଡ଼ିଦେଲେ ଭବିଷ୍ୟତରେ ଆମେ ଅସହାୟ ହେଇକି ଘୁରି ବୁଲିବୁ, ଆଉ କେଉଁଠି ମଧ୍ୟ ଏଭଳି ଭିଟା ମାଟି ଆମେ ପାଇବୁ ନାହିଁ।
ଏହି ପ୍ରକଳ୍ପକୁ ଯଦି ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ 50,000ରୁ ଅଧିକ ଲୋକଙ୍କୁ ନେଇ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ମାଙ୍କଡ଼ା ଓ ଚକଧର ଏହି ଦୁଇଟି ପ୍ରକଳ୍ପରେ ତେଲକୋଇ ବ୍ଲକ ଓ ପାଲଡ଼ା ବ୍ଲକରେ କିଛି ଅଂଶ ଓଡ଼ିଶା ମାନଚିତ୍ରରୁ ସମ୍ପୂର୍ଣ୍ଣ ଲିଭିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଚାଲିଛି। ଏହା ନୂତନ ବିଜେପି ସରକାରଙ୍କ ଆଭିମୁଖ୍ୟ କି ବୋଲି ସାଧାରଣରେ ଆଲୋଚନା ହେଉଛି।
ଏଠି ମାଙ୍କଡା ନଦୀବନ୍ଧ ପାଇଁ ବିରୋଧ କରିକି ହଜାର ହଜାର ସଂଖ୍ୟକ ଲୋକ ଆଜି ବାହାରେ ଆପଣଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ପ୍ରକୃତ ସାର୍, ଘଟଣା କଣ ଆଉ କଣ ଦାବିପତ୍ର ଆପଣଙ୍କୁ ଦିଆହେଇଛି, ସରକାର ତା ବିଷୟରେ କଣ କାର୍ଯ୍ୟାନୁଷ୍ଠାନ ନେବେ?
ମାଙ୍କଡ଼ା ନଦୀବନ୍ଧ ବିରୋଧୀ ସଂଗ୍ରାମୀ ସଂଗଠନ ପାଲଲହଡ଼ାର ଗୋଟେ ଦାବିପତ୍ର ଆଜି ଦେଇଛନ୍ତି ତାଙ୍କ ସମର୍ଥକଙ୍କ ସହିତ ଆସିକି। ତାଙ୍କର ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଆଗରୁ ଯୋଉ ତିନିଟା ଗାଁ ଯିବାର ଥିଲା, କିନ୍ତୁ ପ୍ରକୃତରେ 20ଟା ଗାଁର ଅଧିବାସୀ ଆଶା କରୁଛନ୍ତି ଯେ ଗାଁଟା ମାଙ୍କଡ଼ା ନଦୀବନ୍ଧରେ ସ୍ଥାନାନ୍ତରିତ ହେବେ ବୋଲିକି। ସେଇ ଅନୁସାରେ ଆମେ ସରକାରଙ୍କୁ ତାଙ୍କ ଦାବିପତ୍ରଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଆମେ ପ୍ରେରଣ କରିବୁ। ତାଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ତିନି ଦଫା ସମ୍ବଳିତ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏହା ସରକାରଙ୍କ ବିଚାର ପାଇଁ ଆମେ ତାଙ୍କୁ ପଠେଇବୁ ଆଜି।
ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲି, ନଦୀବନ୍ଧ ଯୋଉ ପ୍ରସ୍ତାବଟି ହେଇଛି, କେବେଠୁ ଏଇ ନଦୀବନ୍ଧ ପ୍ରସ୍ତାବଟି ଆରମ୍ଭ ହେଲାଣି?
ଏଇଟା ଅଲମୋଷ୍ଟ 2010-12ରୁ ଷ୍ଟାର୍ଟ ହେଇଛି। ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିନି, କିନ୍ତୁ ଯେହେତୁ ଏଇଟା ଆଜି ଦେଇଛନ୍ତି ଦାବିପତ୍ରଟା, ଆମେ ତାର ବିଚାର କରିବୁ ଆଉ ଗଭର୍ଣ୍ଣମେଣ୍ଟଙ୍କ ଉଦ୍ଦେଶ୍ୟରେ ଏଇଟା ଦାବିପତ୍ରଟା ପ୍ରଦାନ କରିବୁ।
ଅଜିତ କୁମାର ଖୁଣ୍ଟିଆଙ୍କ ସହିତ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।